ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ସଂକ୍ଷିପ୍ତ ଜଣାଣ, ପାପ ପୁଣ୍ୟ ଦୁଇ ପଥ। ଗୀତ ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗପଦର, ଭଞ୍ଜନଗର। ଯାହା ପ୍ରକୃତରେ ବର୍ଣ୍ଣନା ହେଉଅଛି, ତାହା ବାସ୍ତବ ଘଟଣା ଉପରେ ବର୍ଣ୍ଣନା ହେଉଅଛି। କରନ୍ତୁ ଶ୍ରବଣ। ପାପ ପୁଣ୍ୟ ଦୁଇ ପଥ, ପାପ ପୁଣ୍ୟ ଦୁଇ ପଥ ଦୁନିଆରେ ପଡ଼ିଅଛି। ପାପ ପୁଣ୍ୟ ଦୁଇ ପଥ ଦୁନିଆରେ ପଡ଼ିଅଛି। କେଉଁ ପଥରେ ଗମିଲେ କେଉଁ ଫଳ ହୁଏ ପ୍ରାପ୍ତି? ପାପ ପୁଣ୍ୟ ଦୁଇ ପଥ ଦୁନିଆରେ ପଡ଼ିଅଛି। ପାପ ପୁଣ୍ୟ ଦୁଇ ପଥ ଦୁନିଆରେ ପଡ଼ିଅଛି। କେଉଁ ପଥରେ ଗମିଲେ କେଉଁ ଫଳ ହୁଏ ପ୍ରାପ୍ତି? ଦାନ ଧର୍ମ ସେବା ନୀତି, ଦାନ ଧର୍ମ ସେବା ନୀତି ପୁଣ୍ୟର ଆଚରଣଟି। ଦାନ ଧର୍ମ ସେବା ନୀତି ପୁଣ୍ୟର ଆଚରଣଟି। ପୁଣ୍ୟ ପୁଣ୍ୟ ଅର୍ଜନ ହୁଏଟି, ପୁଣ୍ୟରୁ ହିଁ ନିର୍ବାଣଟି। ହେ ମୋର ସୁଧୀବୃନ୍ଦ, ପୁଣ୍ୟ ଅର୍ଜନ ହୋଇଲେ କା ପାଇବ ନିର୍ବାଣ। ପାପ ପୁଣ୍ୟ ଦୁଇ ପଥ, ପାପ ପୁଣ୍ୟ ଦୁଇ ପଥ ଦୁନିଆରେ ପଡ଼ିଅଛି। ପାପ ପୁଣ୍ୟ ଦୁଇ ପଥ ଦୁନିଆରେ ପଡ଼ିଅଛି। କେଉଁ ପଥରେ ଗମିଲେ କେଉଁ ଫଳ ହୁଏ ପ୍ରାପ୍ତି? କେଉଁ ପଥରେ ଗମିଲେ, କେଉଁ ପଥରେ ଚଳିଲେ କେଉଁ ଫଳ ହୁଏ ପ୍ରାପ୍ତି? ହତ୍ୟା ଲୁଣ୍ଠନ ଧର୍ଷଣ, ହତ୍ୟା ଲୁଣ୍ଠନ ଧର୍ଷଣ ସକଳ ପାପ ପଥଟି। ହତ୍ୟା ଲୁଣ୍ଠନ ଧର୍ଷଣ ସକଳ ପାପ କର୍ମଟି, ସକଳ ପାପ ପଥଟି। ଏ ପାପ କର୍ମ କରିଲେ, ଏ ପାପ କର୍ମ କରିଲେ ଅକାଳେ ମୃତ୍ୟୁ ହେବଟି। ଏ ସୁଧୀ ବୃନ୍ଦ, ଏହି କଥା ମିଥ୍ୟା ନୁହେଟି। ଏ ସୁଧୀ ବୃନ୍ଦ, ଏହି କଥା ମିଥ୍ୟା ନୁହେଟି। ପାପ ପୁଣ୍ୟ ଦୁଇ ପଥ, ପାପ ପୁଣ୍ୟ ଦୁଇ ପଥ ଦୁନିଆରେ ପଡ଼ି।